ଦୃଶ୍ୟମ ପୂର୍ବରୁ ବି ବଡ଼ ପ୍ରୋଜେକ୍ଟ ଛାଡ଼ିଛନ୍ତି ଅକ୍ଷୟ ଖନ୍ନା। ସବୁ ଫିଲ୍ମ ଥିଲା ସୁପରଡୁପର ହିଟ୍। ଦୃଶ୍ୟମ-୩ ବି ଛାଡ଼ିବା ପରେ ମିଳିଲା ଲିଗାଲ ନୋଟିସ୍। ଗୋଟିଏ ପଟେ ଅକ୍ଷୟ ଖନ୍ନା ଧୁରନ୍ଧରରେ ରହମାନ ଡକୈତ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ଅନ୍ୟପଟେ ଦୃଶ୍ୟମ-୩କୁ ନେଇ ସେ ବିବାଦ ଘେରକୁ ଆସିଯାଇଛନ୍ତି। ଅଭିନେତା ଜଣକ ଶେଷ ମୁହୂର୍ତ୍ତରେ ଏହି ଫିଲ୍ମରୁ ନିଜକୁ ଦୂରେଇ ଦେଇଛନ୍ତି। ଅଜୟ ଦେବଗନଙ୍କ ଅଭିନୀତ ଦୃଶ୍ୟମ-୨ରେ ଅକ୍ଷୟ ଖନ୍ନାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଫ୍ରାଞ୍ଚାଇଜର ତୃତୀୟ ଭାଗରେ ମଧ୍ୟ ସେ ନଜର ଆସିବାର ଥିଲା। କିନ୍ତୁ ଧୁରନ୍ଧରର ସଫଳତା ପରେ ଅକ୍ଷୟ ନିର୍ମାତାଙ୍କ ସାମ୍ନାରେ ଦୁଇଟି ସର୍ତ୍ତ ରଖିଥିଲେ। ଗୋଟିଏ ହେଉଛି 21 କୋଟି ଟଙ୍କାର ଫିସ୍ ଏବଂ ଦ୍ୱିତୀୟଟି ୱିଗ୍ ଲଗାଇବା ପାଇଁ ଦାବି। ଏହି କାରଣରୁ ଏବେ ଫିଲ୍ମ ଜଗତରେ ବିବାଦର ଚର୍ଚ୍ଚା ଜୋର ଧରିଛି। ଏବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ଖନ୍ନାଙ୍କୁ ଲିଗାଲ ନୋଟିସ୍ ବି ପଠାଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ବଡ଼ ବଡ଼ ଫିଲ୍ମ ଛାଡ଼ିଛନ୍ତି ଅକ୍ଷୟ ଖନ୍ନା, ଯାହା ପରବର୍ତ୍ତୀ ସମୟରେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି। ତାରେ ଜମିନ ପର। ଖୁବ୍ କମ୍ ଲୋକ ଜାଣନ୍ତି ଯେ ଆମିର ଖାନଙ୍କ ପୂର୍ବରୁ ଅକ୍ଷୟ ଖନ୍ନାଙ୍କୁ ତାରେ ଜମିନ ପର ଅଫର କରାଯାଇଥିଲା। ସେହି ଫିଲ୍ମରେ ଶିକ୍ଷକ ଭୂମିକାରେ ଅଭିନୟ କରିବାର ଥିଲା, କିନ୍ତୁ ଅକ୍ଷୟ ଏହି ଫିଲ୍ମ କରିବାକୁ ମନା କରିଦେଇଥିଲେ ଏବଂ ଏହା ଆମିରଙ୍କ ପାଖକୁ ଚାଲିଯାଇଥିଲା। ଆମିର ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ସୁପରହିଟ୍ ହୋଇଥିଲା। ପରିଣୀତା। ବିଦ୍ୟା ବାଲାନ, ସୈଫ ଅଲି ଖାନ ଏବଂ ସଞ୍ଜୟ ଦତ୍ତଙ୍କ ଅଭିନୀତ ପରିଣୀତା ବଲିଉଡର ଅନ୍ୟତମ କ୍ଲାସିକ୍ ଫିଲ୍ମ ଭାବେ ଗଣାଯାଏ। ପ୍ରଦୀପ ସରକାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସୈଫଙ୍କ ଭୂମିକା ପାଇଁ ପ୍ରଥମେ ଅକ୍ଷୟ ଖନ୍ନାଙ୍କୁ ଅଫର ମିଳିଥିଲା, କିନ୍ତୁ ଅଭିନେତା ଜଣକ ଏହି ଫିଲ୍ମକୁ ବି ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାଣ୍ଟେ। 2002 ମସିହାରେ ଆସିଥିବା ଆକ୍ସନ ଥ୍ରିଲର କାଣ୍ଟେ ମଧ୍ୟ ଅକ୍ଷୟ ଖନ୍ନାଙ୍କୁ ଅଫର କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ସେ ମକବୁଲ ହାଇଦର ଭୂମିକା ନିଭାଇବାର ଥିଲା, କିନ୍ତୁ ଅଭିନେତା ଏହାକୁ କରିବାକୁ ମନା କରିଦେଇଥିଲେ ଏବଂ ପରେ ଏହି ରୋଲ୍ ଲକି ଅଲିଙ୍କୁ ମିଳିଥିଲା। ଖାକି। 2004ରେ ଆସିଥିବା ଖାକି ଫିଲ୍ମକୁ ନେଇ ମଧ୍ୟ ଅକ୍ଷୟ ଖନ୍ନା ମନା କରିଦେଇଥିଲେ। ରାଜକୁମାର ସନ୍ତୋଷୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସେ ସବ୍ ଇନ୍ସପେକ୍ଟର ଅଶ୍ୱିନୀଙ୍କ ଭୂମିକା ନିଭାଇବାର ଥିଲା, ଯାହାପରେ ତୁଷାର କାପୁରଙ୍କୁ ଏହି ଭୂମିକା ଅଫର କରାଯାଇଥିଲା। ଏହି ଫିଲ୍ମରେ ଅମିତାଭ ବଚ୍ଚନ, ଅଜୟ ଦେବଗନ ଏବଂ ଅକ୍ଷୟ କୁମାର ମୁଖ୍ୟ ଭୂମିକାରେ ଥିଲେ। କୁର୍ବାନ। ହଲଚଲ ପରେ ଅକ୍ଷୟ ଖନ୍ନା କରୀନା କାପୁରଙ୍କ ସହ ଆଉ ଏକ ଫିଲ୍ମରେ କାମ କରିବାର ଥିଲା ଏବଂ ସେହି ଚଳଚ୍ଚିତ୍ରଟି ଥିଲା କୁର୍ବାନ। ସୈଫ ଅଲି ଖାନଙ୍କ ଅଭିନୀତ ଏହି ଫିଲ୍ମରେ ଅକ୍ଷୟଙ୍କୁ ବିବେକ ଓବରାୟ କରିଥିବା ଭୂମିକା ମିଳିଥିଲା, କିନ୍ତୁ ସେ ଏହାକୁ ବି କରିବାକୁ ମନା କରିଦେଇଥିଲେ। ପରେ ଏହା ବି ହିଟ୍ ସାବ୍ୟସ୍ତ ହୋଇଥିଲା। Bureau report, Kanak digital.